ନାଇଁ, ମୁଁ ଯାଇଛି ଯେ ଡକ୍ଟର ପାଖକୁ। କ'ଣ ସେ ହେଉଛି କ'ଣ? ହଁ, ଇଏ ପୁଅର ଡ୍ରେସ୍, ଅଂଶୁର ଡ୍ରେସ୍ ଆସିଲା। ହଁ ପା, ସିଏ ପାର୍ସଲ ବାଲା ନା, ତା OTP ଦରକାର ଥିବ। କିଛି ନଉନି। ସେ କହିଲା ଏଇଟା ବହୁତ ଇଏ, ଏତେ ମେଡ଼ିସିନ ଦେଲେ। ମେଡ଼ିସିନ ତାପରେ ସେ କହିଲା ନା ତମେ କ୍ଷୀର ଦେଉଥିବ ଛୁଆଙ୍କୁ, ସେଥିପାଇଁ ସେ ପଚାରିକି ଡକ୍ଟର, ଅଲଗା ଡକ୍ଟରଙ୍କୁ ଅଲଗା ଔଷଧ ଦେଲେ। ଆଉ କହିଲେ ଯଦି ନ କମିଲା, ଆଉ ମଲମ ବି ଦେଇଛନ୍ତି, ଉଷୁମ ପାଣି ସେକ ଦେଇକି ମଲମ ଲଗେଇବ ଆଉ ଔଷଧ ଖାଇବ, ଯଦି ଔଷଧରେ ନ କମିଲା ତାହେଲେ ଇଞ୍ଜେକ୍ସନ୍ ଦେବେ। ଏଇଠି ଦେଇଛନ୍ତି ଉଷୁମ ପାଣି ସେକ ଦେଇକି ଔଷଧ, ଆଉ ଏତିକି ଔଷଧ ଦେଲେ। ଆଉ ତ ଫାଇନାଲି ମେଡ଼ିସିନ ଗୁଡ଼ାକ ସବୁ ନେଇକି ପଳେଇ ଆସିଲୁ। ତାପରେ ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁ। ଛୁଆ ଟିକେ ଖେଳୁଛନ୍ତି, ଯାଉଛି ଏଇ ଟାଇମ୍ରେ ଟିକେ ଯେତିକି ହେବ ରୋଷେଇଟା ଷ୍ଟାର୍ଟ କରିଦେବି, କାହିଁକିନା ମସରୁମ୍ ବି ଆସିଛି ଆଉ ଚିକେନ୍ ବି ଆସିଛି। କାହିଁକି ହଜବେଣ୍ଡଙ୍କର ଚିକେନ୍ ହେବ ଟିକେ ଆଉ ମସରୁମ୍ ଆମର ହେବ। ତ ଡେରି ନ କରିକି ମୁଁ ଯାଉଛି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବି। କ'ଣ କ'ଣ ଆସିଛି ସବୁ। ହେଲା ଚିକନ୍, ହେଲା। ମମି, ମସରୁମ୍ ସବୁ କରିଦେବି ନା? ମସରୁମ୍ ସବୁ କରିଦେବି ନା? କରିକି ରଖିଦଉଛି, ସେ ରହିଲେ ପରେ ମୁଁ ସକାଳୁ ଖାଇଦେବି। ଏପଟେ ମସରୁମ୍ ବାଗା ଚାଲିଛି, ଭାତ ବସିଛି, ଏପଟେ ମସରୁମ୍ ହେଉଛି, ମସଲା କଷା, ମସଲା। ହଁ, ଘରେ ଦିନରେ ମଟନ୍ ହେଇଥିଲା, ଖାଇଛନ୍ତି। କେତେ ଆଣିଥିଲେ କେତେ? ଘରେ ପୁରା ମଟନ୍ ଫଟନ୍ ଉଡେଇଛନ୍ତି, ଆମେ ଆଜି ଚିକେନ୍। ଆଉ ତ ଏବେ ମସରୁମ୍ ଆମର ପ୍ରାୟ ହେଇସାରିଲାଣି। ଏବେ ପିଆଜ ଟିକେ ଭଜା ଆଉ କିଛି କଞ୍ଚା ଲଙ୍କା ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଯେହେତୁ ପିଆଜ ଆମର ଟିକେ ଭଜା ହେଇଛି, ତେଣୁ ପିଆଜକୁ ବେଶୀ ପୁରା ସିଝିବା ଯାଏଁ ରଖିବେନି, କାହିଁକିନା ସିଝିବା ଯାଏଁ ରଖିଲେ ଭଲ ଲାଗିବନି। ଯେହେତୁ ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ତାକୁ ଖାଇବା ପାଇଁ ଟିକେ ଭଲ ଲାଗିବ। ତ ପକେଇ ସାରିଲିଣି। ତାପରେ ଆଉ 1 କି 2 ମିନିଟ୍ ଛାଡ଼ି ଦେଇକି ତାକୁ ଧନିଆ ପତ୍ର ପକେଇ ଦେଇକି ଗ୍ୟାସ୍ ବନ୍ଦ କରିଦେବି। ଅଲରେଡ଼ି ଆମର ହେଇଯିବ ମସରୁମ୍ ଦୋ ପିଆଜା। ତ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ୁଛି ନା, ଛୁଆ ଶୋଇଛନ୍ତି, ସେଥିପାଇଁ ଆଉ ଏତେ ଭିଡ଼ିଓ କରିକି ଦେଖେଇ ହେଉନି ପୁରା ଡିଟେଲ୍ସ। ମୁଁ ଗୋଟେ ପଟେ ଇୟରିଙ୍ଗସ୍ ଖୋଲିକି ରଖିଦେଲି, ଛୁଆଙ୍କୁ ଧରିବାକୁ ପଡ଼ୁଛି, ବାଜି ଯାଉଛି ବୋଲି। ତାକୁ ଯାହା ବି ପିନ୍ଧିଲା ବେଳକୁ ଧ୍ୟାନ ସେ ଦେଖିକି ପିନ୍ଧିବାକୁ ପଡ଼ୁଛି ଛୁଆମାନଙ୍କ ପାଇଁ। ହେଲାଣି, ଏବେ ଖାଲି ତା ଦେହରେ ଟିକେ ଧନିଆ ପତ୍ର ପକେଇବି, ତାପରେ ତାକୁ ଗୋଟେ ଥର ଗୋଳେଇଦେବି, ତାପରେ ଗ୍ୟାସ୍ର। ତ ଫାଇନାଲି ରେଡ଼ି ହେଇଗଲା ଆମର ମସରୁମ୍ ଦୋ ପିଆଜା। ଏବେ ମୋର କରିବାର ଅଛି କ'ଣ, ବାପାଙ୍କ ପାଇଁ 2ଟା ରୁଟି ହେଇଗଲା ଆମର ଚିକେନ୍ ଫ୍ରାଏଡ଼୍ ରାଇସ୍। ତ ଛୁଆ ଉଠିବା ପୂର୍ବରୁ ଯାହା ହଉ ସବୁ କାମ ମୋର ସରିଗଲା। ଏବେ ଯାହା ବାସନ ଫାସନ ଅଛି ସବୁ ମଜାମଜି କରିବୁ, ଆଉ ତାପରେ ଦେଖିବା। ଆଉ ଆମର ଏବେ ବଢ଼ା ବଢ଼ି ଚାଲିଛି, ବଢ଼ା ବଢ଼ି ରେଡ଼ି ହେଇଗଲା, ଆମେ ଏବେ ଖାଇବୁ। ଯେହେତୁ ଛୁଆ ଶୋଇଛନ୍ତି, ଆମେ ଜଲ୍ଦି ଜଲ୍ଦି ଖାଇଦେବୁ। ଜଲ୍ଦି ଜଲ୍ଦି ନ ବାଇଚାନ୍ସ ଯଦି ଉଠି ପଡ଼ିବେ ତାହେଲେ କଥା ସହିତ ଆଉ ଖାଇହେବନି। ତ ସେ 2 ଜଣ ଶୋଇଥିଲା ଅବସ୍ଥାରେ ଖାଇବା ପିଇବା ସବୁ କାମ ସାରିଦେବୁ। ତ ବଢ଼ାବଢ଼ି ସରିଗଲାଣି, ଚାଲିଲୁ ଆମେ ଖାଇବାକୁ। ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସିଧା ଆମର ଦ୍ୱିପହର ରୋଷେଇରୁ। ଦେଖ, ଏକୁ ଗାଧେଇ ପାଧେଇ ଶୋଇଦେଲିଣି, ଦେଖିଲେ ଶୋଇବାର ନାଁ ଧରୁନି। ମମି ତାଙ୍କର ଭଜା ଫଜା କଷାଇଲେଣି, ଚାଉଳ ପଡ଼ିଲା, ଭାତ ହବ। ଏପଟେ କଦଳୀ ଏଙ୍କର ଜଣେ ଷ୍ଟାଫ୍ ଦେଇଥିଲେ, ତାଙ୍କ ଗଛ ଗଳି ପଡ଼ିଥିଲା ମେଞ୍ଚେ କଦଳୀ, ତ କ'ଣ ହବ, ତ ମମି ତାକୁ ସବୁ କାଟି ପକେଇଛନ୍ତି। ଏବେ ତାକୁ ସବୁ ଚିପ୍ସ ବନାଯିବ, ଛତୁ ବି ହବ। ଦି ଜଣଙ୍କ ମତେ କିଛି କରେଇ ଦବୁନି ସୁ। ହଁ, ଏବେ ଆସ, ଖାଲି ଖାଇଦେବ ପଳେଇବ, ଆଉ କ'ଣ? ଆଜ୍ଞା ଆଜ୍ଞା ବାପା, ଆଉଛନ୍ତି ଗଲା ପଡ଼ି ରାତିରେ। ଓହୋ, ମୁଁ ୟାକୁ ଆଉ ଟିକେ ପୂର୍ବରୁ ଆସିଥାନ୍ତା। କଷ୍ଟରେ ଧରି ଧରି ଖୋଳ ପୁରେଇଲେ। ସେ ହସିବା କେତେ। ତାକୁ ଗେଲ କରୁଛି, ହସି।
ବାବୁ ନା, ବାବୁ ନା।
ତାକୁ ଦେଖିବୁ ଗୁଗୁଲି।
ଅଂଶୁ, ଏ ଅଂଶୁ।
ଖାଇବ, ତା ଭୋକ ଲାଗିଲା। ଅନା ତାକୁ ତୁ ଡାକ ଅଂଶୁ।
ଅଂଶୁ।
ତା ହଗିସ୍ ହେଇଗଲା। କଣ ନା ବା ଗୁଦୁଲି ଗୁଦ ମାମା, ଏ କିଲୋ ମାମା। ହଁ, ସିଏ ମୋ ସୁନା ପୁଅ, ତାକୁ କାହିଁ କିଛି କୁହନି। ଏଇ ମତେ ରାତିରେ ହଇରାଣ କରୁଛି, ଶୋଇ ଦଉନି, ରାତି 12ଟା କରିଦଉଛି।
ମୁଁ ନାଚୁଛି, ମୁଁ ନାଚୁଛି।
ଖାଲି ଭିଡ଼ିଓ, ଆଉ କିଛି ନାହିଁ।
ଆଉ ତା ଗିଫ୍ଟ କ'ଣ ଆଣିଛ ଆନିଭର୍ସରୀରେ ତା ଦେଇଦିଅ। ମୋ ନାଁରେ କେସ୍ କରିଦବ, ଯାଉନ ପୋଲିସ ଷ୍ଟେସନ, ତମେ ବି ଯିବ।
ବିନା ଅନୁମତିରେ ତୁମେ ଇଏ କରୁଛ।
ଏନେ ତ ଆନିଭର୍ସରୀ ଗିଫ୍ଟ, ସେଇଥିପାଇଁ ଯାଇଥିଲି।
ପିନ୍ଧିକି ଯାଇନି ବହୁତ।
ଏ ଗୋଟେ, ଏ ଗୋଟେ, ଏ ଗୋଟେ। ମୋର ହବନି ଏ ମାପ।
ତା ହାତରେ ପଶିବ।
ହଉନି ଆଉ ମୋ ହାତକୁ କିଛି। କୋଉ ଦିନ ମୁଁ କମିବି? ଯେହେତୁ ପିଲାଙ୍କ ପାଇଁ ରୋଷେଇ କରିବା ଘରେ ସମ୍ଭବ ହେଲାନି, ତ ବାପା କହିଲେ ଯା ହୋଟେଲରୁ ଖାଇଦେଇ ଆସିବ। ତ ଆମେ ରେଡ଼ି ହେଇକି ଚାଲିଲୁ ହୋଟେଲ। ଆଉ ସାଙ୍ଗରେ ମୁଁ ଝିଅକୁ ନେଇଯାଇଥିଲି ଆଉ ପୁଅକୁ ମମିଙ୍କ ପାଖରେ ଛାଡ଼ି ଦେଇକି ଯାଇଥିଲି, କାହିଁକିନା ଅସୁବିଧା ହେବ ଖାଇବା ପିଇବାରେ। ଆଉ ଝିଅ ଯେହେତୁ ହଇରାଣ କରିବ, ସେଥିପାଇଁ ତାକୁ ସାଙ୍ଗରେ ନେଇଯାଇଥିଲି। ଆଉ ଝିଅ ବି ହଇରାଣ କଲା ବହୁତ, ତାକୁ ଧରିକି ଖାଇବାକୁ ପଡ଼ିଲା, ବୁଲେଇବାକୁ ପଡ଼ିଲା, ଏମିତି କଷ୍ଟରେ ତାକୁ ଆମେ ଖାଇଲୁ। ଆଉ ଯେହେତୁ ସଂକ୍ରାନ୍ତି ଥିଲା, ଆମେ ଭେଜ୍ ଖାଇଲୁ ଆଉ ବାକି ସେମାନେ ସବୁ ନନଭେଜ୍ ଖାଇଲେ। ଖାଇ ପିଇକି ଘରକୁ ଫେରିଲୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।